ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟକୁ ବାଲି ଚୋରା ଚାଲାଣ ହେଉଥିବା ବେଳେ ସେଠାରେ ଚେକିଂ କରୁଥିବା ରାଜସ୍ୱ ନିରୀକ୍ଷକଙ୍କ ଉପରେ ଡମ୍ପର ଚଢ଼ାଇ ହତ୍ୟା ଉଦ୍ୟମ ଭଳି ବର୍ବର କାଣ୍ଡ ଘଟାଇଛନ୍ତି ବାଲିମାଫିଆ। ତେଣୁ ରାଜସ୍ୱ ନିରୀକ୍ଷକଙ୍କୁ ଅତି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଅନ୍ତର୍ଗତ ଆମ୍ଳିଅଠା ଛକ ନିକଟରେ ଜଳେଶ୍ୱର ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ଦିଲ୍ଲୀପ ଚାନ୍ଦ ପଶ୍ଚିମବଙ୍ଗକୁ ଚୋରା ବାଲି ଚାଲାଣ ହେଉଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିଲେ। ସେହି ସମୟରେ OD 01 AJ 5113 number ବିଶିଷ୍ଟ ଏକ ଡମ୍ପର ବାଲି ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ତେଣୁ ସେଠାରେ ଚେକିଂ କରୁଥିବା ଅଧିକାରୀମାନେ ଗାଡ଼ିଟିକୁ ଅଟକାଇବା ନିମନ୍ତେ ହାତ ମାରିଥିଲେ। ମାତ୍ର ଡ୍ରାଇଭର ଗାଡ଼ିଟିକୁ ନ ଅଟକାଇ ଗାଡ଼ିଟିକୁ ଆଗକୁ ଚଢ଼ାଇ ନେଇଥିଲେ। ଫଳରେ ସୌଭାଗ୍ୟବଶତଃ ଅତିରିକ୍ତ ତହସିଲଦାର ବର୍ତ୍ତି ଯାଇଥିବା ବେଳେ ରାଜସ୍ୱ ନିରୀକ୍ଷକଙ୍କ ଡାହାଣ ଗୋଡ଼ ଉପରେ ଗାଡ଼ି ମାଡ଼ି ଯାଇଥିଲା। ପରେ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେପଟେ ଦୁର୍ଘଟଣା ଘଟାଇଥିବା ସମ୍ପୃକ୍ତ ଗାଡ଼ିଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି।
ଏନଫୋର୍ସମେଣ୍ଟ ଚାଲିଥିଲା ବେଳେ ସେ ଯେଉଁ ଗାଡ଼ି ଅଟକିଲାନି, ସେ ଚାଲିଗଲା। ସେଇଟା ଉପରେ ଟିକେ ଦୁର୍ଘଟଣା ଘଟିଛି। ଆଉ ଡିଟେଲ୍ ତ ମୁଁ ଏ ବିଷୟରେ କିଛି ଜାଣିନି, ଯେହେତୁ ମୁଁ ସ୍ପଟ୍ରେ ନଥିଲି। ମୁଁ ଖବର ପାଇ ହସ୍ପିଟାଲ ଆସିଲି। ଆଡ଼ିସନାଲ୍ ତହସିଲଦାର ଆଉ RI Dilip ବାବୁ ଏବଂ ଅଲଗା ଷ୍ଟାଫ୍ ସବୁ ମିଶିକି ସେମାନେ ଯାଇଥିଲେ ଏନଫୋର୍ସମେଣ୍ଟରେ। ଅମ୍ବିଳିଅଠା ଛକ ପାଖରେ ଗୋଟେ ଇଭେଣ୍ଟ ହେଇଛି। ଆଉ ସେଇଟା ଡିଟେଲ୍ ମୁଁ ଜାଣିନାହିଁ। ମୁଁ ଆଗ ତାଙ୍କ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ପହଞ୍ଚିଗଲି। ଆମର ପ୍ରଥମ ଲକ୍ଷ୍ୟ ହେଉଛି ତାଙ୍କୁ କେମିତି ଭଲରେ ତାଙ୍କର ଦେହ ଭଲ ହେବା ଦରକାର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।